ଭଗବାନଙ୍କ ପାଖରେ ବିନା ତୁଳସୀରେ କୌଣସି ଭୋଗ ହୋଇନଥାଏ। ଭଗବାନଙ୍କର ତୁଳସୀ ଅତି ପ୍ରିୟ। ତେଣୁ କୁହାଯାଇଛି, ତୁଳସୀ ବିନା ଯେତେ ଭୋଗ, ମୋତେ ନ ହୁଏ କେବେ ଯୋଗ। ତେଣୁ ସେହି ତୁଳସୀ ବୃକ୍ଷକୁ ଆମେ ପୂଜା କରିଥାଉ, ଯାହା ବୃନ୍ଦାବତୀ ନାମରେ ଆପଣ ନାମିତ ହୋଇଛନ୍ତି। ଘରର ଡାହାଣ ପାର୍ଶ୍ୱରେ ଆମେ ମା ବୃନ୍ଦାବତୀଙ୍କୁ ରଖିଥାଉ। ଆପଣ ଯୁଆଡ଼େ ଯାଉଛନ୍ତି, ମା ବୃନ୍ଦାବତୀଙ୍କୁ ଦର୍ଶନ କରିଗଲେ ଅତିଶୟ ଶୁଭ ହୋଇଥାଏ। ମା ବୃନ୍ଦାବତୀଙ୍କର ମୂଳରୁ ମାଟି ଯଦି ମଥାରେ ଲଗେଇକି ଯାଉଛନ୍ତି, ଆପଣଙ୍କର ଐଶ୍ୱର୍ଯ୍ୟ ବଢ଼ିଥାଏ ଏବଂ ଅନ୍ୟକୁ ବଶୀକରଣ କରିବାରେ ମଧ୍ୟ ଏହା ଗୋଟିଏ ମାଧ୍ୟମ ହୋଇଥାଏ। ଘରେ ଆପଣ ଏକାଧିକ ତୁଳସୀ ଗଛ ଲଗାଉଛନ୍ତି କି? ଯଦି ଲଗାଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଘରେ ଆମେ ଏକରୁ ଏକାଧିକ ତୁଳସୀ ଗଛ ରଖିପାରିବା କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିପାରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଘରେ ଆମେ ଏକରୁ ଏକାଧିକ ତୁଳସୀ ଗଛ ଲଗେଇ ପାରିବା କି ନାହିଁ? ଯଦି ଏକରୁ ଏକାଧିକ ତୁଳସୀ ଗଛ ଆମେ ଲଗାଉଛେ, ଏହା ଘର ପାଇଁ ଶୁଭ ନା ଅଶୁଭ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିନ୍ଦୁ ପରମ୍ପରାରେ ତୁଳସୀ ଗଛକୁ ପବିତ୍ର ବୋଲି ବିବେଚନା କରାଯାଏ। ଏହା ନକାରାତ୍ମକ ଶକ୍ତି ହ୍ରାସ କରେ ଏବଂ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରେ। ଘରେ ତୁଳସୀ ଗଛ ଲଗାଇବା ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ହିନ୍ଦୁ ପରମ୍ପରାରେ ତୁଳସୀ ଗଛକୁ ପବିତ୍ର ବୋଲି ବିବେଚନା କରାଯାଏ। ଏହା କେବଳ ନକାରାତ୍ମକ ଶକ୍ତିକୁ ହ୍ରାସ କରେ ନାହିଁ, ବରଂ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବାର ଶକ୍ତି ମଧ୍ୟ ରଖେ। ତୁଳସୀ ଗଛକୁ ଦେବୀ ଲକ୍ଷ୍ମୀଙ୍କ ପ୍ରିୟ ବୋଲି ମନାଯାଇଥାଏ। ସେଥିପାଇଁ ଅନେକ ଲୋକ ଘରେ ତୁଳସୀ ଚାଷ କରନ୍ତି। ଏହାକୁ ଧନ, ଶାନ୍ତି ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲକୁ ଆକର୍ଷିତ କରିବା ପାଇଁ ଏକ ନିର୍ଗତ ମନ୍ତ୍ର ଭାବରେ ବିବେଚନା କରାଯାଏ। ବେଦରେ ତୁଳସୀକୁ ପବିତ୍ରତା, ଭକ୍ତି, ସ୍ୱାସ୍ଥ୍ୟ ଏବଂ ଧନର ପ୍ରତୀକ ଭାବରେ ବିବେଚନା କରାଯାଏ। ପୁରାଣରେ କୁହାଯାଇଛି ଯେ ତୁଳସୀ ମଣିପାଠ ହେଉଛି ଭଗବାନ ବିଷ୍ଣୁଙ୍କ ହୃଦୟ। ତୁଳସୀ ଗଛ ବିନା ହିନ୍ଦୁ ଘର ସମ୍ପୂର୍ଣ୍ଣ ହୁଏ ନାହିଁ। ହେଲେ ଯେଉଁ ତୁଳସୀ ଗଛ ଘରେ ରହିବ, ସେଇଟା ଗୋଟିଏରୁ ଅଧିକ ରହିବ କି ନାହିଁ, ସେ ବିଷୟରେ ଅନେକ ଲୋକ ସନ୍ଦେହରେ ଥାଆନ୍ତି। ରୀତିନୀତି ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୋଟିଏରୁ ଅଧିକ ତୁଳସୀ ଗଛ ଲଗାଇ ପାରିବ, କିନ୍ତୁ ସେଗୁଡ଼ିକ 3, 5, 7 ଭଳି ବିଷମ ସଂଖ୍ୟାର ହେବା ଉଚିତ। ଏପରି କରିବା ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ପ୍ରତ୍ୟେକ ଗଛକୁ ସଫା ରଖିବା ଏବଂ ପୂଜା ସ୍ଥାନରେ ସମ୍ମାନର ସହିତ ରଖିବା ଆବଶ୍ୟକ। ଗଛ ଚାରିପାଖରେ ଅସନା ମାଟି, ଜୋତା, ଚପଲ ଏବଂ ଅଳିଆ ଆବର୍ଜନା ରଖିବା ଏହା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ସକାଳେ ତୁଳସୀ ଗଛ ପାଖରେ ଦୀପ ଜାଳି ପାଣି ଢାଳିଲେ ଘରକୁ ଶାନ୍ତି ଆସିବ। ତୁଳସୀ ଲଗାଇବା ସମୟରେ ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ମାଟିରେ ଗଛ ଲଗାଇବା ଅପେକ୍ଷା ପାତ୍ରରେ ଗଛ ଲଗାଇଲେ ଅଧିକ ସୁସ୍ଥ ହେବ। ତୁଳସୀ ଗଛ ଯେପରି ସିଧାସଳଖ ଭୂମିକୁ ସ୍ପର୍ଶ ନକରେ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଗଛ ପାଖରେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଆବଶ୍ୟକ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଲଗାତାର ରବିବାର କିମ୍ବା ଏକାଦଶୀ ଦିନ ତୁଳସୀକୁ ସ୍ପର୍ଶ କରିବା ଭଲ ନୁହେଁ। ଏହି ଦିନଗୁଡ଼ିକ ତୁଳସୀଙ୍କ ପାଇଁ ବିଶ୍ରାମ ନେବାର ଦିନ।
ଗୁରୁବାର ଦିନ ତୁଳସୀ ଗଛ ଲଗାଇବା ପାଇଁ ସର୍ବୋତ୍ତମ ମନେ କରାଯାଏ। ଏହି ଦିନ ଲଗାଯାଇଥିବା ତୁଳସୀ ପରିବାରକୁ ଆର୍ଥିକ ସ୍ଥିରତା ଦେବାର ଶକ୍ତି ରଖେ ବୋଲି ବିଶ୍ୱାସ କରାଯାଏ। ତୁଳସୀ ଆଜ୍ଞା ଏମିତି ଗୋଟିଏ ଜିନିଷ, ଆପଣ ଯାହା ବି କରନ୍ତୁ କେବଳ କଲ୍ୟାଣକାରକ ଏବଂ ମଙ୍ଗଳକାରକ। ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଯାହା, ମା ବୃନ୍ଦାବତୀଙ୍କୁ ପୂଜା କରିବା ସେୟା। ଆପଣ ସନ୍ଧ୍ୟାବେଳେ ସନ୍ଧ୍ୟାବତୀଟିଏ ସବୁବେଳେ ଦେବେ, ଦେଖିବେ ଆପଣଙ୍କର ଘରେ କେବେ ବି ଅଭାବ ରହିବ ନାହିଁ। ମା ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ ଘରେ ବାସ କରିବେ। ତୁଳସୀର ବାତାବରଣ ପରିବେଶକୁ ଶୁଦ୍ଧ କରି ରଖିଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ମା ବୃନ୍ଦାବତୀଙ୍କ ମୂଳରେ କଞ୍ଚା କ୍ଷୀର ଢାଳନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି କଥା ଜାଣିପାରିଥିବେ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।